କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡିରେ ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗର ମିଳିତ ଗାଡିମୋଟର ଯାଞ୍ଚ। 33ଟି ଚାଲାଣ କଟିବା ସହ 1,90,000 ଜରିମାନା ଆଦାୟ। ରଦ୍ଦ ହେଲା ୨ ମଦୁଆ ଚାଳକଙ୍କ ଲାଇସେନ୍ସ। ଥାନାର ହିଲ୍ଭ୍ୟୁ ଛକ ନିକଟରେ ନାକାବନ୍ଦୀ ଲଗାଇ ଏହି ଯାଞ୍ଚ କରାଯାଇଥିଲା। ବିଶେଷକରି ବାଇକ୍ ଚାଳକଙ୍କ ହେଲମେଟ୍ ସମେତ ଚାରିଚକିଆ ଓ ତାଠାରୁ ଉର୍ଦ୍ଧ୍ୱ ଭାରୀଯାନଗୁଡ଼ିକର କାଗଜପତ୍ର ଯାଞ୍ଚ ସମେତ ମଦ୍ୟପମାନଙ୍କୁ ଯାଞ୍ଚ କରାଯାଇ ଜରିମାନା ଆଦାୟ କରାଯାଇଛି। ସେହିପରି ସିଟ୍ ବେଲ୍ଟ ବ୍ୟବହାର କରୁନଥିବା ଚାଳକଙ୍କଠାରୁ ମଧ୍ୟ ଜରିମାନା ଆଦାୟ କରାଯାଇଥିବା କୁହାଯାଇଛି। ଖବର ଦେବା ସୁଦ୍ଧା 33ଟି ଚାଲାଣ କଟିବା ସହ 1,90,000 ଜରିମାନା ଆଦାୟ କରାଯିବା ସହ ୨ ଜଣ ମଦ୍ୟପ ଚାଳକଙ୍କୁ ଜରିମାନା ଆଦାୟ ସହ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଇଥିବା କନ୍ଧମାଳ ଜିଲ୍ଲା ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ଶିବାନୀ ମାଝୀ କହିଛନ୍ତି। ପୂର୍ବରୁ ପ୍ରତି ମଙ୍ଗଳବାର ଏହି ଯାଞ୍ଚ ହେଉଥିବା ବେଳେ ଏବେ ଦିନ ପରିବର୍ତ୍ତନ କରି ପ୍ରତି ବୁଧବାର ଦାରିଙ୍ଗବାଡି ଅଞ୍ଚଳରେ ଗାଡ଼ିମୋଟର ଯାଞ୍ଚ କରାଯାଉଛି ବୋଲି ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ଶିବାନୀ ମାଝୀ କହିଛନ୍ତି। ଏହି ମିଳିତ ଯାଞ୍ଚ ବେଳେ ଦାରିଙ୍ଗବାଡି ଥାନାର ମହିଳା ସବ୍ ଇନ୍ସପେକ୍ଟର ଲକ୍ଷ୍ମୀ ମାଝୀଙ୍କ ସମେତ ସଶସ୍ତ୍ର ପୋଲିସ ଉପସ୍ଥିତ ଥିଲେ।
ନିୟମିତ ଯାଞ୍ଚ ହେଉଛି। ପ୍ରତ୍ୟେକ ବୁଧବାର ଦିନ ଆମର ଗୋଟେ ଚାଲିଛି ଜିରୋ ଟଲରେନ୍ସ, ଯେଉଁଥିରେ କି ଆମେ ବିନା ହେଲମେଟ୍ ଯେଉଁମାନେ ଯାଉଛନ୍ତି, 3 ଜଣିଆ ଗାଡ଼ି ଚେକ୍, ତାପରେ ଗାଡ଼ିର କାଗଜପତ୍ର ଯେମିତିକି ଫିଟନେସ୍, ଇନ୍ସୁରାନ୍ସ, ପରମିଟ୍, ଏ ଯେଉଁ ଗୁଡ୍ସ କ୍ୟାରେଜରେ ଯେଉଁ ଲୋକ ନେଇକି ଯାଉଛନ୍ତି, ଏଗୁଡ଼ାକ ବିଷୟରେ ସବୁ ଚେକିଂ ହେଉଛି। ଆଉ ମଦ ପିଇକି ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କର ବି ଚେକ୍ ହେଉଛି। ବ୍ରେଥ୍ ଆନାଲାଇଜର୍ ଟେଷ୍ଟ କରିକି ତାଙ୍କୁ ବି ଫାଇନ୍ ପକା ହେଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।